ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୁଁ ମହେଶ। ତେବେ ଆଜି ହେଉଛି ଡିସେମ୍ବର 12 ତାରିଖ, ରବିବାର। ଆଜିର ଦିନରେ ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜରେ ଯଦି ଆଜି ଆମେ ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଦେଖିବା, ତେବେ ରହିଛି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଓଡ଼ିଆ ବାୟୁବୀରଙ୍କ ଶେଷକୃତ୍ୟ, ରାଣା ପ୍ରତାପ ଅମର ରହେ, ଶୋକରେ ଡୁବିଲା କୃଷ୍ଣଚନ୍ଦ୍ରପୁର। ସେହିପରି ଆଉ ଏକ ଖବର ରହିଛି, ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ ଚର୍ଚ୍ଚାରେ ଚଣ୍ଡୀ ପ୍ରସାଦ ମହାନ୍ତି। ଆଉ ଏକ ଖବର ମଧ୍ୟ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଦିଙ୍କୁ ନବୀନଙ୍କ ଚିଠି, 14.84 ଲକ୍ଷ ପକ୍କା ଘର ଦିଅ। ସେହିପରି ଆଉ ମଧ୍ୟ ଏକ ଖବର ରହିଛି, ଚୁକ୍ତିଭିତ୍ତିକ ଲ୍ୟାବ୍ ଟେକ୍ନିସିଆନଙ୍କ ମାମଲାରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, 3 ମାସରେ ଚାକିରି ନିୟମିତ କର। ତେଣୁ ଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଜାତୀୟ, ଆନ୍ତର୍ଜାତୀୟ ବା ଦେଶ ବିଦେଶ ପୃଷ୍ଠା ଉପରେ। ସମାଜର ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ପିନାକ ଇଆର୍ ରକେଟର ସଫଳ ପରୀକ୍ଷଣ। ସେହିପରି ଆଉ ଏକ ଖବର ରହିଛି, ଭୁଟାନ ସୀମାରେ ପୁଣି ଗାଁ ବସାଇଲାଣି ଚୀନ। ଉପଗ୍ରହ ଚିତ୍ରରୁ ପ୍ରାୟ 84ଟି ବହୁମୁଖୀ କୋଠା ନିର୍ମାଣ ସୂଚନା, ବଙ୍କର ଠାବ, ସାମରିକ ଯାନ ଚଳାଚଳ ଜାରି। ତେଣୁ ଇଏ ମଧ୍ୟ ଏକ ଖବର। ସେହିପରି ଆଉ ଏକ ଖବର, 381 ଦିନ ପରେ କୃଷକଙ୍କ ଘର ବାହୁଡ଼ା। ଚାଷୀ ଆନ୍ଦୋଳନ ଯେଉଁ ଚାଲିଥିଲା, 381 ଦିନ ପରେ କୃଷକମାନେ ନିଜ ଘରକୁ ଫେରିଛନ୍ତି। ଆଉ ଏକ ଖବର ରହିଛି, ହେଲିକପ୍ଟର ଦୁର୍ଘଟଣା, ଆଉ 5 ଅଧିକାରୀଙ୍କ ମୃତଦେହ ଚିହ୍ନଟ। ତେଣୁ ଯେଉଁ ହେଲିକପ୍ଟର କ୍ରାସ୍ ଘଟଣା, ବିପିନ ରାଉତ ମୃତ୍ୟୁ ହୋଇଥିଲେ, ସେଥିରେ ଆଉ ଅନ୍ୟ 13 ଜଣଙ୍କର ମୃତ୍ୟୁ ହୋଇଥିଲା ଯେଉଁ ମୋଟ ଭାବରେ, ତ ତା ଭିତରେ ଆଉ 5 ଅଧିକାରୀଙ୍କ ମୃତଦେହ ଚିହ୍ନଟ ହୋଇଛି। ସେହିପରି ଆଉ ଏକ ଖବର ରହିଛି, ଶାହାଙ୍କ କ୍ଷମା ପ୍ରାର୍ଥନା ଦାବିରେ ନାଗାଲାଣ୍ଡରେ ବିରାଟ ଶୋଭାଯାତ୍ରା। ଆଫସା ପ୍ରତ୍ୟାହାର ପାଇଁ ବିଧାନସଭାରେ ଆସିବ ସ୍ୱତନ୍ତ୍ର ସଂକଳ୍ପ। ତେଣୁ ଇଏ ହେଉଛି ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦ ଖବରକାଗଜ ଉପରେ। ସମ୍ବାଦର ଖବରକାଗଜରେ ଯଦି ପ୍ରଥମ ପୃଷ୍ଠା ଦେଖିବା, ତାହେଲେ ବଦ୍ରି ପାତ୍ର ଗୁରୁତର। ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି, ଏ ଖବରଟି ରହିଛି। ସେପରି ଆଉ ଏକ ଖବର ରହିଛି, ଲିଙ୍ଗରାଜଙ୍କ 1500 ଏକର ଜମି ହଡ଼ପ, ଜବରଦଖଲରେ ଶହ ଶହ କୋଟି ମୂଲ୍ୟର ଜମି। ସେହିପରି ଆଉ ଏକ ଖବର ମଧ୍ୟ ରହିଛି, ମାର୍ଚ୍ଚ ଯାଏଁ ମାସକୁ 5 କିଲୋ ଚାଉଳ, ଫନି କ୍ଷତିଗ୍ରସ୍ତ କେବିକେ ଗାଁ ପାଇଁ ଘର ଦିଆଯାଉ, ଏ ମଧ୍ୟ ଏକ ଖବର ରହିଛି। ସେପରି ଆଉ ଏକ ଖବର, ସରକାରଙ୍କୁ ଘେରିଲା କଂଗ୍ରେସ, କଂଗ୍ରେସ ଭବନରେ ପୁଲିସର ଆକ୍ରମଣ ଘଟଣା। ତେଣୁ ଏ ଥିଲା ସମ୍ବାଦର କିଛି ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ରହିଛି ସେଇ କୃଷକଙ୍କ ଘର ବାହୁଡ଼ା ଖବରଟି। ନାଚିଲେ, ଗାଇଲେ, ଉତ୍ସବ ମନାଇଲେ, ଘରକୁ ଫେରିଲେ ଆନ୍ଦୋଳନରତ ଚାଷୀ। ବାଟରେ ଲୋକେ ମିଠା ଖୁଆଇଲେ, ଫୁଲମାଳ ମଧ୍ୟ ପିନ୍ଧାଇଲେ। ତେଣୁ ଇଏ ରହିଛି ଖବର। ସେହିପରି ଆଉ ଏକ ଖବର, ସରଜୁ କେନାଲ ପ୍ରକଳ୍ପର ଉଦ୍ଘାଟନ କଲେ ମୋଦି, ଉପକୃତ ହେବେ 29 ଲକ୍ଷ ଚାଷୀ। ସେହିପରି ଆଉ ଏକ ଖବର ରହିଛି, ମହାରାଷ୍ଟ୍ରରେ 1.5 ବର୍ଷର ଶିଶୁ ଓମିକ୍ରନ୍ରୁ ସୁସ୍ଥ, 3 ବର୍ଷର ଶିଶୁଠାରେ କରୋନା ଲକ୍ଷଣ ନାହିଁ। ଏହା ନିଶ୍ଚିତ ଭାବରେ ଏକ ଯେଉଁ ଆଶ୍ୱସ୍ତି ଖବର, କାରଣ ଗୋଟେ 3 ବର୍ଷର ଶିଶୁ ଓମିକ୍ରନ୍କୁ ମାତ୍ ଦେଇଛି। ସେପରି ଆଉ ଏକ ଖବର ରହିଛି, ଆମେରିକାରେ ଭୟଙ୍କର ଝଡ଼, 70ରୁ ଅଧିକ ମୃତ। ଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳର ଯଦି ପ୍ରଥମ ପୃଷ୍ଠା ଆମେ ଦେଖିବା, ତେବେ ରହିଛି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଦାବି ଦୋହରାଇଲେ ନବୀନ, ଅଧିକ ଆବାସ ମିଳୁ, ମାସକ ପାଇଁ ଖୋଲୁ ଆବାସ ପ୍ଲସ୍ ପୋର୍ଟାଲ, ଫନି ପ୍ରଭାବିତ ଜିଲ୍ଲା ପାଇଁ 1.84 ଲକ୍ଷ ଆବାସ, ଆଦିବାସୀ ବହୁଳ ଜିଲ୍ଲାକୁ 13 ଲକ୍ଷ ବାସଗୃହ। ସେହିପରି ସେଇ ଆଉ ଏକ ଖବର ମଧ୍ୟ ରହିଛି, ମାର୍ଚ୍ଚ ଯାଏଁ ମାଗଣା ଚାଉଳ, ଉପକୃତ ହେବେ ରାଜ୍ୟର ହିତାଧିକାରୀମାନେ, ପାଖାପାଖି 9,15,532 ହିତାଧିକାରୀ। ରାଜକୋଷରୁ ଖର୍ଚ୍ଚ ହେବ 38.13 କୋଟି ଟଙ୍କା। ସେହିପରି ଆଉ ଏକ ଖବର ମଧ୍ୟ ରହିଛି, ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ ଚର୍ଚ୍ଚାରେ ଓଡ଼ିଆ ପୁଅ ଚଣ୍ଡୀ ପ୍ରସାଦ, ସିଡିଏସ୍ ପଦବୀରେ ନରବାଣେ ହୋଇ ବସିପାରନ୍ତି ବା ସିଡିଏସ୍ ପଦବୀ ପାଇପାରନ୍ତି ନରବାଣେ। ସେହିପରି ଭାବରେ ଆଉ ଏକ ଖବର ରହିଛି, ବିଧାୟକ ବଦ୍ରିନାରାୟଣ ଗୁରୁତର, ହାଇଦ୍ରାବାଦକୁ ଏୟାରଲିଫ୍ଟ ତାଙ୍କୁ କରାଯାଇଛି। ଆଉ ଏକ ଖବର, 59 ଦେଶକୁ ବ୍ୟାପିଲା ଓମିକ୍ରନ୍, ଏବେ ମିଳିବନି ବୁଷ୍ଟର ଡୋଜ୍, ଅବହେଳା କଲେ ବିପଜ୍ଜନକ ହେବ, ହୁ ଏହି ଚେତାବନୀ ଦେଇଛି। ତେଣୁ ଏହି ଓମିକ୍ରନ୍ ସମ୍ପର୍କିତ ମଧ୍ୟ ଏକ ଖବରକୁ ସକାଳ ତାର ପ୍ରଥମ ପୃଷ୍ଠାରେ ହେଡ଼ଲାଇନ୍ ଭାବେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, ମିଶନ ଶକ୍ତି ମାଙ୍କ ହାତରେ ସଞ୍ଜୀବନୀ, ଏସ୍ଏଚ୍ଜି ସଦସ୍ୟା ବାଣ୍ଟିବେ ସ୍ମାର୍ଟ କାର୍ଡ଼, କରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପରେ ସଚେତନ। ତେଣୁ ଯେଉଁ ସ୍ମାର୍ଟ କାର୍ଡ଼ ବିଭିନ୍ନ ଜିଲ୍ଲାରେ ଏବେ ବଣ୍ଟନ ଚାଲିଛି, ତ ତାକୁ ଏସ୍ଏଚ୍ଜି ସଦସ୍ୟମାନେ ବାଣ୍ଟିବେ।
ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କ'ଣ ସବୁ ରହିଛି ଲାଭ ଲୋକମାନେ ପାଇପାରିବେ, ତା ଉପରେ ସଚେତନ ମଧ୍ୟ କରିବେ ମିଶନ ଶକ୍ତିର ମାଆମାନେ। ଇଏ ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶର ପୃଷ୍ଠା ଉପରେ। ୱିଙ୍ଗ କମାଣ୍ଡର ପୃଥ୍ୱୀ ସିଂଙ୍କୁ ଅନ୍ତିମ ବିଦାୟ। ପାର୍ଥିବ ଶରୀରରୁ ଟୋପି ଆଣି ପିନ୍ଧିଲେ ପୁଅ। ତାଙ୍କର ଛୋଟ ପୁଅଟେ ଅଛି। ଯେତେବେଳେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା ଗାଁରେ, ସେତେବେଳେ ତାଙ୍କ ପୁଅ ଆଣି ତାଙ୍କ ଟୋପିଟି ପିନ୍ଧିଛନ୍ତି। ସେ ଫଟୋଟି ମଧ୍ୟ ରହିଛି ଖବରରେ। ସେହିପରି ଆଉ ଏକ ଖବର ରହିଛି, ବିଶେଷଜ୍ଞଙ୍କ ମତ, ଭାରତରେ ଓମିକ୍ରନ୍ ସଂକ୍ରମଣ ଲକ୍ଷଣ ବିହୀନ। ତେଣୁ ଇଏ ନିଶ୍ଚିତ ଭାବେ ଓମିକ୍ରନ୍କୁ ନେଇ ଭାରତ ବା ଆମ ପାଇଁ ଏକ ଆଶ୍ୱସ୍ତି ଖବର। ସେହିପରି ଆଉ ଏକ ଖବର ରହିଛି, ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଏକମାତ୍ର ଜୀବିତ, ଆପଣ ଜାଣିଛନ୍ତି ଯେଉଁ ହେଲିକପ୍ଟର କ୍ରାସ୍ ଘଟଣାରେ 14 ଜଣ ଥିଲେ, 13 ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଜଣେ ମାତ୍ର ବଞ୍ଚିଥିଲେ, ଯିଏକି ବରୁଣ ସିଂ। ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେହିପରି ଆଉ ଏକ ଖବର ରହିଛି, କରୋନାରେ ମରୁଥିଲେ ଲୋକ, ଷଡ଼ଯନ୍ତ୍ର କରୁଥିଲେ ଔଷଧ କମ୍ପାନୀ, ନେତାଙ୍କ ଲବି ପାଇଁ 3700 କୋଟି ଖର୍ଚ୍ଚ। ଇଏ ମଧ୍ୟ ଏକ ଖବର ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, ଗାନ୍ଧୀ ପରିବାରଙ୍କୁ ପୁଣି ପ୍ରଶାନ୍ତ କିଶୋରଙ୍କ ଟାର୍ଗେଟ, କେବଳ ଟ୍ୱିଟ୍ କ୍ୟାଣ୍ଡେଲ ମାର୍ଚ୍ଚ କରି ବିଜେପିକୁ ହରାଇବା ମୁସ୍କିଲ। ତେଣୁ ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟରେ ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଘାରିଲା ଭୋଟ ଚିନ୍ତା, ନେତା ଏବେ ଗାଁ ମୁହାଁ। ପଞ୍ଚାୟତ ଭୋଟ ପାଇଁ ହାତରେ 2 ମାସ, ତେଣୁ ନେତାମାନେ ଏବେ ଗାଁ ମୁହାଁ ହେଇଛନ୍ତି। ଏ ସମ୍ପର୍କିତ ଏକ ଖବର ରଖିଛି। ସେହିପରି ଆଉ ଏକ ଖବର ରହିଛି, ଚଣ୍ଡୀ ପ୍ରସାଦ ମହାନ୍ତି ହୋଇପାରନ୍ତି ପରବର୍ତ୍ତୀ ସେନା ମୁଖ୍ୟ। ଏପରି ଆଉ ଏକ ଖବର ରହିଛି, ଆଉ 4 ମାସ ମାଗଣା ଚାଉଳ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରମେୟର ଯଦି ପ୍ରଥମ ପୃଷ୍ଠାରେ ଏ ଥିଲା କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର ଦେଶ ବିଦେଶ ବା ଦୁନିଆ ପୃଷ୍ଠା ଉପରେ। ବିସର୍ଜନ ହେଲା ସିଡିଏସ୍ଙ୍କ ଚିତାଭସ୍ମ। ସିଡିଏସ୍ ବିପିନ ରାଉତଙ୍କ ଚିତାଭସ୍ମ ତାଙ୍କ ଝିଅ ବିସର୍ଜନ କରିଛନ୍ତି। ଏ ସମ୍ପର୍କିତ ଖବର ରହିଛି। ସେପରି ଆଉ ଏକ ଖବର ରହିଛି, ଆମେରିକାରେ ଘୂର୍ଣ୍ଣିଝଡ଼, 70 ମୃତ। ଯଦି ଆଉ କିଛି ନଜର ପକାଇବା ଖବର ଉପରେ ଦୁନିଆ ପୃଷ୍ଠାର, ସେପରି ଆଉ ଏକ ଖବର ରହିଛି, ପଜିଟିଭ୍ ହାର ଅଧିକ ଥିବା ଜିଲ୍ଲାକୁ କେନ୍ଦ୍ରର ତାଗିଦ, ନାଇଟ୍ କର୍ଫ୍ୟୁ ଲଗାଅ, ଗହଳି କମାଅ। ତେଣୁ ଆଉ ଏହା ସହିତ ମଧ୍ୟ ରହିଛି ଯେ ବିବାହ ଅନ୍ତିମ ସଂସ୍କାରରେ କଟକଣା କର, 27 ଜିଲ୍ଲାରେ ପଜିଟିଭ୍ ହାର ଅଧିକ ରହିଛି। ଓମିକ୍ରନ୍ ସମ୍ପର୍କିତ ବା କରୋନା ସମ୍ପର୍କିତ ଏକ ଖବର ମଧ୍ୟ ପ୍ରମେୟ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ତେଣୁ ଏହାପରେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ପ୍ରଥମ ପୃଷ୍ଠାରେ ଖବର ରହିଛି, 26 କର୍ମଚାରୀରେ ସାଇବର ଅପରାଧ ନିୟନ୍ତ୍ରଣ ଚାଲିଛି, ତାଲିମପ୍ରାପ୍ତ ଅଧିକାରୀ ମାତ୍ର 11 ଜଣ। ତେଣୁ ଇଏ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ହେଡ଼ଲାଇନ୍ ଭାବେ ନେଇଛି ଏହି ଖବରଟିକୁ। ସେପରି ଆଉ ଏକ ଖବର ନେଇଛି, ସରକାରୀ ଜମି ଆବଣ୍ଟନରେ ବିବେକାଧୀନ କୋଟା ବନ୍ଦ ହେଉ, ବିଡିଏର 3 ଅଫିସରଙ୍କ ବିରୁଦ୍ଧରେ ମକଦ୍ଦମା ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି। ସେହିପରି ଆଉ ଏକ ଖବର ରହିଛି, ପଞ୍ଚଭୂତରେ ରାଣା ପ୍ରତାପ, ପୈତୃକ ଗ୍ରାମରେ ଶେଷକୃତ୍ୟ। ଆଉ ଏକ ଖବର ମଧ୍ୟ ରହିଛି, ଫନି ପ୍ରଭାବିତଙ୍କୁ 1.84 ଲକ୍ଷ ପକ୍କା ଘର ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏ ଖବରଟିକୁ ମଧ୍ୟ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଏକ ଫଟୋ ସମ୍ବଳିତ ଖବର ମଧ୍ୟ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦ ରାଣା ପ୍ରତାପ ଦାସଙ୍କ କଫିନରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତେଣୁ ଫଟୋ ସହିତ ଇଏ ଏକ ଫଟୋ ନ୍ୟୁଜ୍ ରହିଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, ଅଷ୍ଟ୍ରିଚ୍ କୋଶିକାରୁ ମାସ୍କ, କରୋନା ସଂସ୍ପର୍ଶରେ ଆସିଲେ ଚମକିବ। ଇଏ ନିଶ୍ଚିତ ଏକ ଆଶ୍ଚର୍ଯ୍ୟଜନକ କଥା ଯେ ଯାହାକୁ କରୋନା ସଂକ୍ରମିତ ହୋଇଥିବ, ଯଦି ସେ ମାସ୍କ ପିନ୍ଧନ୍ତି, ଅଷ୍ଟ୍ରିଚ୍ କୋଶିକାରୁ ତିଆରି ହେଉଛି, ତାହେଲେ ସେ ଚମକିବ। ଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ଖବର ରହିଛି, ଦିଲ୍ଲୀ ସୀମାରୁ ଘରକୁ ଫେରିଲେ ଚାଷୀ। ପ୍ରାୟ ସମସ୍ତ ଖବରକାଗଜ ମଧ୍ୟ ଏହାକୁ ସ୍ଥାନ ଦେଇଛନ୍ତି, କାରଣ 381 ଦିନ ଧରି ଯେଉଁ ଚାଲିଥିଲା ଆନ୍ଦୋଳନ କୃଷକମାନଙ୍କର ଶେଷ ହୋଇଛି, ସବୁ ଚାଷୀମାନେ ନିଜ ନିଜ ଘରକୁ ଫେରିଛନ୍ତି। ସେହିପରି ଭାବରେ ଯଦି ଦେଖିବା ଧରିତ୍ରୀର ଆଉ କିଛି ଖବର ଦେଖିବା, ସେଭଳି ଆଉ ଏକ ଖବର ରହିଛି, ପୋଖରାନରେ ପିନାକା ଇଆର୍ ସଫଳ ପରୀକ୍ଷଣ ହୋଇଛି। ଭାରତୀୟ ସେନାର ଶକ୍ତି ବଢ଼ାଇବ, 44 ସେକେଣ୍ଡରେ ଛାଡ଼ିବ 72 ରକେଟ୍। ତେଣୁ ଇଏ ମଧ୍ୟ ଏକ ନିଶ୍ଚିତ ଭାବେ ଆମ ଦେଶ ପାଇଁ ଭଲ ଖବର। ତେଣୁ ଏ ଥିଲା ଆଜିର ଆମ ରାଜ୍ୟର କିଛି ପ୍ରମୁଖ ଖବରକାଗଜ ଗୁଡ଼ିକର ପ୍ରମୁଖ ଖବର। ତେବେ ଆଜିର ନ୍ୟୁଜ୍ ସ୍କାନ୍କୁ ଏଇଠି ରଖିବା, ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।